ମାଲକାନଗିରିର ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଏକ ଆଇଡି ବିସ୍ଫୋରଣରେ ଅତିରିକ୍ତ ଏଏସ୍‌ପି ଆକାଶ ରାଓ ଗିରପୁଞ୍ଜେ ସହିଦ। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସୁକୁମା ଥାନା ଅନ୍ତର୍ଗତ କୋଣ୍ଟା ଥାନାର ରାସ୍ତା କଡ଼ରେ ହୋଇଥିବା ସୂଚନା ମିଳିଛି। ଆକାଶ ରାଓ ଗିରପୁଞ୍ଜେଙ୍କ ସହିଦ ହେବା ଯୋଗୁଁ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। କୁହାଯାଉଛି ଯେ ଏହି ଘଟଣା 9ଟାରୁ 10ଟା ମଧ୍ୟରେ ହୋଇଥିବାର ସୂଚନା ମିଳିଛି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନର ଇନଚାର୍ଜ ସୋନାଲ ଗ୍ୱାଲା ଏବଂ ଏସ୍ଡିପିଓ ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କ ଚିକିତ୍ସା ଚାଲିଛି। ପୋଲିସ ଦଳ ପେଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ ଏବଂ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଗତକାଲି ରାତିରେ କୋଣ୍ଟା ଅଞ୍ଚଳର ଖଣିରେ ସ୍ଥାପିତ ପୋକେଲେନରେ ମାଓବାଦୀମାନେ ନିଆଁ ଲଗାଇ ଦେଇଥିଲେ। ଏହି ଖବର ପାଇବା ପରେ ସୁକମା ଏସ୍‌ପି ପେଟ୍ରୋଲିଂ ପାଇଁ ବାହାରି ଯାଇଥିଲେ। ଏହି ସମୟରେ ତାଙ୍କ ପାଦ ଏକ ଆଇଡି ବୋମା ଉପରେ ପଡ଼ିଯାଇଥିଲା। ଫଳରେ ଏହି ବିସ୍ଫୋରଣଟି ହୋଇଥିଲା। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।